ଆମେ କାବ୍ୟା ଏତେ ବଡ଼ ଟିକା ଲଗେଇଛ। ହଁ, ଆଉ କ'ଣ ପଢୁଛ? ୱାଇଫାଇ ଡ୍ରେସ୍, ବାପରେ! ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ପ୍ରିୟା ଦିବ୍ୟା ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ତ ଏବେ ପୂଜା କରିସାରିଲିଣି। ଦେଖନ୍ତୁ, ପୂଜା କରିସାରି ସକାଳୁ ଉଠିକି କାବ୍ୟା କ'ଣ କରୁଛି? ବାବା, କ'ଣ କରୁଛ ତୁମେ? ଝାଡ଼ୁ ମାରୁଛ? କବାଟ ବି ବନ୍ଦ କରିଦେଲା ବାବା। ଅନ୍ଧାର ହେଇଯାଉଛି ଯେ କବାଟ ବନ୍ଦ କଲାକୁ। ଓ, ତୁମେ କବାଟ ବନ୍ଦ କରି ଝାଡ଼ୁ ମାରିବ ତ? ଝାଡ଼ୁ ମାରିକି ଥକି ଗଲଣି, ରଖିଦିଅ ଏଥର। ବାପା, ସକାଳୁ ସକାଳୁ ସାଙ୍ଗମାନେ ଏବେ ପକୁଡ଼ି ଛଣା ହେଉଛି। ବର୍ଷା ପାଗକୁ ପକୁଡ଼ି ତାପରେ ନେଇକି ଘୁରୁଛି। ଆଉ ସାଙ୍ଗମାନେ, ନ ଗାଧେଇକି କେମିତି କଲଗେଟ୍ ଧରିକିରି ପାଟିରେ ପୁରେଇତେ ନାଗିଛି। ବାପା, ଗାଧେଇବନି କି ତୁମେ? ବାଗ ଦେଖନ୍ତୁ ତ। ଚାଲନ୍ତୁ ସାଙ୍ଗମାନେ, ଆକୁ ପ୍ରଥମେ ଆମେ ତେଲ ଲଗେଇକି ଗାଧେଇ ପକାଇବା, ତାପରେ ଦେଖିବା କ'ଣ ହେଉଛି। ମୁଁ ତ ବାଇଗଣ ପୋଡ଼ି ସାରିଲିଣି। ବାଇଗଣ ମୁଢ଼ି, ବାଇଗଣ ପୋଡ଼ା ମୁଢ଼ି ଆଜି ଖିଆ ହେବ ସକାଳେ। ଆରେ ଆମେ କାବ୍ୟା ଏତେ ବଡ଼ ଟିକା ଲଗେଇଛ। ହଁ, ଆଉ କ'ଣ ପଢୁଛ? ୱାଇଫାଇ ଡ୍ରେସ୍, ବାପରେ! ଦେଖି ଦେଖି, ତମ ୱାଇଫାଇ ଡ୍ରେସ୍ ଟିକେ ସାଙ୍ଗମାନଙ୍କୁ ଦେଖେଇଦେଲ। ସେ ହେଉଛି କ'ଣ? ଚେୟାର ଉପରେ ଡିସ୍କୋ ଚାଲିଛି ନା କ'ଣ? ନା ଡ୍ୟାନ୍ସ ହେଉଛି ସେଇଠି? ଆଉ ଅଡ଼ଶୀ ଟାଇପ୍ର ଗୁଡ଼ ଇଏ କରିଦେଇଛି। ଆରେ ବାପରେ, ଦେଖନ୍ତୁ ସାଙ୍ଗମାନେ, ଖାଲି ତ ହସିଦେଲେ ହେଇଗଲା। ହସ ତ ଖଣ୍ଡେ। ଆଉ ବାପା, ଏବେ ତୁମେ କ'ଣ ଖାଇବ? ବାପା, କ'ଣ ଖାଇବ ଏବେ? ସାବୁ ଖାଇବ? ସାବୁ। ସାଙ୍ଗମାନେ, ଏ ମେଘୁଆ ପାଗକୁ ଏ ବାଇଗଣ ପୋଡ଼ା ଆଉ ଇଆଡ଼େ ଲଙ୍କା, ଏ ଧଣିଆ ପତ୍ର, କାକୁଡ଼ି, ପିଆଜ, ଆଜି ମୁଢ଼ି ଖିଆଟା ଜବରଦସ୍ତ ହେବ। ଆଉ କ'ଣ, ଏ ମେଘୁଆ ପାଗକୁ ବାଇଗଣ ପୋଡ଼ା ସହିତ ମୁଢ଼ି କାହାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏଠି ତ ଆମର ଗୁନି ମୁନି ଚୁନି ଖେଳୁଛନ୍ତି। ସେ କ'ଣ ସେଇଟା ହ୍ୟାଙ୍ଗର ସହିତ ଯେଉଁ ଆମର ଲୁଗାପଟା ଟାଙ୍ଗା ହୁଏନି, ସୁଟ୍ ସାର୍ଟ, ସେଇନ ସହିତ ଖେଳିତେ ଲାଗିଛନ୍ତି। ତାଙ୍କର କ'ଣ ଚିନ୍ତା, ଖାଇ ପିଇକି ଖେଳିଲେ ଆଉ ମନ ମାନିଯିବ, ନିଦ ଆସିବ, କାନ୍ଦିବେ। ଏଠି ଆମର ମନ ଦୁଃଖରେ କ'ଣ ପାଇଁ ବସି ପଡ଼ିଲ? ହଁ ଗେଲି, ଓହୋ, ହସିଦିଅ ନା ବାପା। ବାପା, ମୋ ନାଁଟା ଡାକ ତ। ବାପା, ମୋ ନାଁ ଡାକ, ଝୁମା। ବାପା, ମୋ ନାଁ ଡାକିଦିଅ, ଝୁମା, ଝୁମା। କୁ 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 କୁ। ମାନେ ଆମର ଏଠି ଆମ ଗେଲି ଖାଇବ ଏବେ ଖିଚୁଡ଼ି। ତା ପାଇଁ ମୁଁ ଖିଚୁଡ଼ି ତିଆରି କରିସାରିଲିଣି। ଦେଖନ୍ତୁ ବାଘ। ଏ ବାଟେ ତା ବାପା ଫୋନ୍ କରି କହିଲେ ଯେ ଭାତ ଖାଇବେ ବୋଲି, ତେଣୁକରି ମୁଁ ଭାତ ବି ବସେଇ ଦେଇଛି। ଭାତ ବି ହେଇ ଆସିଲାଣି। ଏଠି ଗୋଟେ ବାଇଗଣ ପୋଡ଼ୁଛି। ଏଠି ମୁଁ ଡାଲି ଆଳୁ ସିଝେଇ ଦେଇଛି। ତ ଆଜି ଡାଲି ବାଇଗଣ ଆଳୁ ଭର୍ତ୍ତା କରିଦେବା, ଧନିଆ ପତ୍ର ଏକା ପକେଇକି କରିଦେବା, ପାମ୍ପଡ଼ ଫାମ୍ପଡ଼ ଟିକେ ଛାଙ୍କିଦେବା, ଦେଖିବା କ'ଣ କରିବା। ଆଉ ରାତି ବେଳକୁ ଦେଲେ ସ୍ପେଶିଆଲ କିଛି କରିବା, ଆଜି ବୁଧବାର ଯେହେତୁ। ଆଉ ସାଙ୍ଗମାନେ, ଏ ଛୁଆ ଖଣ୍ଡକ ମୋର ଖାଇବାରେ କେମିତି କାନ୍ଦ। ହଁ।
ସାଙ୍ଗମାନେ, ମୁଁ ତ ଆମ ଛୁଆକୁ ଶୁଏଇଦେଲି ଏବେ। ତ ଚାଲନ୍ତୁ, ମୁଁ ଏବେ ଇଏ ଶୋଇତେ ଶୋଇତେ ମୁଁ ଟିକେ ଖାଇ ଖୁଆ ଦିଏ, ନହେଲେ ଇଏ ତ ଉଠିଲେ ମୋତେ ଖାଇବାରେ ବହୁତ ହି ହଇରାଣ କରେ। ତ ଚାଲନ୍ତୁ ଖାଇଦେବା ପ୍ରଥମେ।
ଦେଖନ୍ତୁ ସାଙ୍ଗମାନେ, ମୋତେ କେମିତି ମାରୁଛି ସିଏ। ସବୁବେଳେ ଖାଲି କାଖ ହବ। ମୋର ଆଉ କିଛି କାମ ନାହିଁ, ତତେ କି କାଖେଇ ବସିଥିବି ସବୁବେଳେ ନା ବାପା? ଏତେ ବିଛୁଆତି, କଥା ଗୋଟେ ଶୁଣେନି।
哎呦我的妈！
ତ ତା ପାଇଁ ମୁଁ ତାକୁ ତ ମୁଁ ବେଦନା ରସ ଖୁଆଇ ସାରିଲିଣି। ତ ତା ପାଇଁ ମୁଁ ସୁଜି ବି ଫେଣ୍ଟି ଦେଇଛି, ତାକୁ ଏବେ ଥଣ୍ଡା କରିକି ସେଇଟା ଦେଇତେ ହେବ। ମାନେ ଘର ଝାଡ଼ୁ ମାରିନି ୟା ଯୋଗୁରୁ ନା। ସାଙ୍ଗମାନେ, ବାପ ଝିଅ ବସିକି ମୋବାଇଲ ଦେଖୁଛନ୍ତି ଆଉ ଏଠି ମୋତେ ଏଇଠି ଗୁଇଠା ମାରିକି ଖେଦି ଦେଉଛନ୍ତି। ଆ ଦେଖନ୍ତୁ, ଇଏ ତ ଆମ କୁନୁମୁନି ତାର ହସ ଲାଗିଛି। ବାବାରେ, ବାପ ପୁରା ବାପର ପୁରା ସପୋର୍ଟିଂ।
No, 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 no.
ସାଙ୍ଗମାନେ ଦେଖନ୍ତୁ, ଏବେ ତ ଆମର ଚାଲିଛି ମ୍ୟାଗି ବନା ଚାଲିଛି। ତ ଏଇଠି ମୁଁ ଜିରା, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଏଠି ଅଣ୍ଡା ବି ଭାଜିକି ରଖିଛି। ତ ମ୍ୟାଗି ହେବା ପାଇଁ ଆଜି ଅଣ୍ଡା ମ୍ୟାଗି କରି ହବ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏଠି ମ୍ୟାଗି ପକାଇ ସାରିଲିଣି। ଏବେ ପାଣି ଢାଳିବି, ତାପରେ ହେଲା ପରେ ମ୍ୟାଗି ମସଲା, ଅଣ୍ଡା ଢାଳାଯିବ ଆଉ କ'ଣ। ସାଙ୍ଗମାନେ, ମୁଁ ଏବେ ମ୍ୟାଗି ତିଆରି କରିଦେଲି ପୁରାପୁରି। ପୁରାପୁରି ରେଡ଼ି ହେଇଗଲାଣି। କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ। ଏମିତି ଥରେ ବନେଇକି ଖାଆନ୍ତୁ। ସାଙ୍ଗମାନେ, ଆମର ଗୋଟେ ନୂଆ ଷ୍ଟାଇଲର, ଏପଟେ ଚାମଚ, ଏପଟେ ଅଟା ଚାମଚ। ଆପଣ ଆରାମସେ ମ୍ୟାଗି ବି ଖାଇପାରିବେ, ଚାମଚରେ ଚା ବି ଖାଇପାରିବେ। କେଉଁ ମାଛ ହେଉଛି? ରୋହି ମାଛ। ଆଉ ଏଠି ମାଛ ଖଟା ଚାଲିଛି ଆମ୍ବୁଲ ଦେଇ। ମାଛ ଖଟା ଚାଲିଛି ଇଆଡ଼େ। ଏଠି ବିହନ ଭଜା ବି ହବ, ହେଇନାହିଁ, ହବ। ଆଉ ପୁଇ ଶାଗ ରାଇତା ବି ହବ, ମୁଣ୍ଡ ମାଛ ମଥା ଦେଇ। ତ ଚାଲନ୍ତୁ, ହେଇସାରିଲା ପରେ ଦେଖାଉଛି ଆପଣଙ୍କୁ। ଆଉ ତ ସାଙ୍ଗମାନେ, ଏଇଠି ତ ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ। ରାତିର ଭାତ ହେଇଛି ଆଉ ତ ସବୁ ମାଛର ସବୁ ଜିନିଷ ସବୁ ହେଇଛି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।